ଆଜିଠୁ ଭକ୍ତଙ୍କ ପାଇଁ ଖୋଲିବ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ହେବ ମାଙ୍କ ଦର୍ଶନ। ମନ୍ଦିରରେ ଭୋଗ ଲଗାଇବା ମନା। ବେଢା ଭିତରେ 25ରୁ 30 ଭକ୍ତ ରହିବାକୁ ଅନୁମତି। ଦିନକ ବ୍ୟବଧାନ ପରେ ପୁଣି ଆଜିଠାରୁ ସାରା ରାଜ୍ୟରେ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲା ଆଜିଠୁ ଆରମ୍ଭ। ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କ 5 ଦିନିଆ ରିମାଣ୍ଡ ଅବଧି। ଓଡ଼ିଶାରେ ରୋଜ୍ ଭ୍ୟାଲି ଠକେଇକୁ ନେଇ ଖୋଲତାଡ଼ କରିବ ସିବିଆଇ। 3 ଦିନ ତଳେ କୋଲକାତାରୁ ହୋଇଥିଲେ ଗିରଫ। କେନ୍ଦୁଝର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ିକୁ ଆକ୍ରମଣ ଘଟଣା। ଏଯାଏଁ ଧରାପଡ଼ିନାହାନ୍ତି ଆକ୍ରମଣକାରୀ। 4ରୁ 5 ଅଜଣା ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା ଅଭିଯୋଗ। ଡ୍ରାଇଭର ଏବଂ ସୁରକ୍ଷା କର୍ମୀଙ୍କୁ ମାଡ଼। ଅନ୍ଧାରୀ ମୂଲକର ଆଲୋକ ଦୀପା ବାରିକ। ବରଗଡ଼ ପାଇକମାଳ ଅଞ୍ଚଳରେ ସୋସିଆଲ ମିଡିଆ ସାହାଯ୍ୟରେ ଅସହାୟଙ୍କୁ ଯୋଗାଉଛନ୍ତି ସହାୟତା। ଟ୍ୱିଟ୍ କରି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଲୋକଙ୍କ ସମସ୍ୟା। ଉପକୃତ ହେଲେଣି 3000ରୁ ଅଧିକ ଲୋକେ। ଏବଂ ଭାରତ ଅଷ୍ଟ୍ରେଲିଆ ଗାବା ଟେଷ୍ଟ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଚତୁର୍ଥ ଦିନରେ ବିଶାଳ ଟାର୍ଗେଟ ଦେବାକୁ ଘରୋଇ ଦଳର ଲକ୍ଷ୍ୟ। ଶୀଘ୍ର ଅଲ୍ ଆଉଟ୍ କରି ମ୍ୟାଚ୍ ଜିତିବାକୁ ଉଦ୍ୟମ କରୁଛି ଟିମ୍ ଇଣ୍ଡିଆ।